କୋରାପୁଟ ଝିଅ ଅନ୍ତରାଷ୍ଟ୍ରୀୟ ଖେଳାଳି ମାମାଲି ନାଗ। ଚମକିଲେ କୋରାପୁଟର ଝିଅ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳିଲେ କୋରାପୁଟ ଜିଲ୍ଲାର ଏକ ଦୁର୍ଗମ ଗାଁର ଝିଅ ମାମାଲି ନାଗ। ସେ ଭଲିବଲ ଖେଳରେ ଜାତୀୟ ଟିମ୍‌ରେ ପ୍ରତିନିଧିତ୍ୱ କରିଛନ୍ତି। ଭାରତୀୟ ଦଳରେ ଖେଳି କାଜାଖସ୍ତାନ ସହିତ ଖେଳିଛନ୍ତି। କୋରାପୁଟ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଆଜି ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଯେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଆହୁରି ନାଁ କରନ୍ତୁ ଏବଂ ଉଚ୍ଚସ୍ତରକୁ ଯାଆନ୍ତୁ ଏବଂ ନିଜର ରାଜ୍ୟ ତଥା ଭବିଷ୍ୟତରେ ଅନ୍ୟମାନେ ତାଙ୍କର କାର୍ଯ୍ୟଶୈଳୀକୁ ଦେଖି, ତାଙ୍କର ଖେଳକୁଦକୁ ଦେଖି ସେମାନେ ପ୍ରେରଣା ପାଇବେ ଏବଂ ଅଧିକ ଏବଂ ସେମାନଙ୍କୁ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ ବା ଆନ୍ତର୍ଜାତିକ ସ୍ତରରେ। ତେଣୁ ମୁଁ ସମସ୍ତ କ୍ରୀଡ଼ା ସହିତ ଜଡ଼ିତ ଥିବା ଅନୁଷ୍ଠାନ ଗୁଡ଼ିକୁ ଅନୁରୋଧ କରିବି, ନିଜ ନିଜ ଲେଭେଲରେ ଚେଷ୍ଟା କରନ୍ତୁ ଯେ ଏ